ଅଦୃଶ୍ୟ ଫିଲ୍ମ କେତେ ଉତ୍ସାହିତ ଅଛନ୍ତି ସବୁ?
ସମସ୍ତଙ୍କୁ ନମସ୍କାର, ହ୍ୟାପି ନ୍ୟୁ ଇୟର ଆଉଥରେ। ଏ 2025 ଏଇଟା ମୋର ଫର୍ଷ୍ଟ ଫିଲ୍ମ ରିଲିଜ୍ ହେବାକୁ ଯାଉଛି ଅଦୃଶ୍ୟ। ଉତ୍ସାହିତ କଥା ଯେତେବେଳେ କହିଲେ, ମୁଁ କେତେ ଉତ୍ସାହିତ ଅଛି, ମୋର ଖୁସିରୁ ମୋର କଥାବାର୍ତ୍ତାରୁ ଆପଣମାନେ ଜାଣିପାରୁଥିବେ। ଡେଫିନେଟଲି ଗୋଟେ ଆର୍ଟିଷ୍ଟର ଯେତେବେଳେ ଫିଲ୍ମ ରିଲିଜ୍ ହୁଏ, କିଛି ମାସ ଧରି ସେ ଯେଉଁ ମେହନତ କରିଥାଏ, ଯେତେବେଳେ ଆକ୍ଟିଂ କରିଥାଏ, ଡବିଂ କରିଥାଏ, ତାପରେ ନିଜକୁ ଦେଖିଲା ପରେ ବଡ଼ ସ୍କ୍ରିନ୍ରେ ବହୁତ ଭଲ ଲାଗେ। ସେ ଉତ୍ସାହଟା କହିବି ହବନି କେତେ ଉତ୍ସାହିତ ଆମେ ଅଛୁ।
ଏହା ପୂର୍ବରୁ ଲିପ୍ସା ମ୍ୟାଡ଼ାମଙ୍କର ଯାହା ବି ଫିଲ୍ମ ଆସିଥିଲା, ଟିକେ ନେଗେଟିଭ କ୍ୟାରେକ୍ଟର କରିଥିଲେ। ଏ ଫିଲ୍ମରେ କେମିତି କ୍ୟାରେକ୍ଟର?
ନାଇଁ, ସବୁ ଫିଲ୍ମ ମୁଁ ନେଗେଟିଭ କ୍ୟାରେକ୍ଟର କରିନଥିଲି। କିଛି କିଛିଟା ୟେସ୍, ଲାଷ୍ଟ ଟାଇମ୍ ଯେଉଁ ଷ୍ଟେଟ୍ ଆୱାର୍ଡ଼ ପାଇଲି ଯୋଉଥିପାଇଁ, ସେଇଥିରେ ସେଇ କ୍ୟାରେକ୍ଟରରେ ମୁଁ ନେଗେଟିଭ କ୍ୟାରେକ୍ଟର ପ୍ଲେ କରିଥିଲି। ଏଥିରେ ଟିକେ ଡିଫରେଣ୍ଟ କ୍ୟାରେକ୍ଟର। ଏଥିରେ ଯେମିତି ମୋତେ ପ୍ରଥମେ ଅଡ଼ିଏନ୍ସ ମାନେ ଯୋଉଥିରେ ବହୁତ ସାରା ଭଲ ପାଇବା ଦେଇଥିଲେ ମୋର ଫର୍ଷ୍ଟ ସିରିଏଲ୍ କିଛି ରଖିଛେ ଓଠାରେ, ସେଇ ଭଳିଆ ଗୋଟେ କାନ୍ଦୁରି ଝିଅର କ୍ୟାରେକ୍ଟର ପ୍ଲେ କରୁଛି।
ଆଜି ଆପଣ ଏକା ଆସିଛନ୍ତି ନା ସାଙ୍ଗରେ ଭାଇ ମଧ୍ୟ ଆସିଛନ୍ତି?
ଆଜି ଆକ୍ଚୁଆଲି ଆମର ଗୋଟେ ଫ୍ୟାମିଲି ଫଙ୍କସନ୍ ଥିଲା, ସେଇଠି ମୁଁ ଡିରେକ୍ଟଲି ଟିକେ ଆସିଛି, ତ ଭାଇଙ୍କ ସାଙ୍ଗରେ ନେଇକି ଆସିପାରିନି। ବଟ୍ ଆମେ କଥା ହେଇଛୁ, କାଲି ଆଉଥରେ ମୋ ମୁଭିଟା ଦେଖିବାକୁ ଆସିବି ଭାଇଙ୍କର ମୋର ସାଙ୍ଗରେ।
ତାହେଲେ କାଲି ପୁଣି ଥରେ ଲିପ୍ସା ମ୍ୟାଡ଼ାମ ଆପଣଙ୍କୁ
ଡେଫିନେଟଲି, ନିଜ ଫିଲ୍ମକୁ ନିଜକୁ ଯେତେ ଥର ଦେଖିଲେ ଭଲ ଲାଗେ। ଇନଫ୍ୟାକ୍ଟ ନିଜ ଫିଲ୍ମ ନୁହଁ, ମୁଁ ଯେମିତିକି ନ୍ୟୁ ଇୟର ଦିନ କହିଥିଲି, ମୋ ରିଜଲ୍ୟୁସନ୍ ବିଷୟରେ ପଚାରିଥିଲେ, ମୁଁ ସବୁଯାକ ଓଡ଼ିଆ ସିନେମା ଦେଖିବାକୁ ଚେଷ୍ଟା କରିବି, ସବୁ ଓଡ଼ିଆ ସିନେମା।
ବିଭିନ୍ନ ରୋଲ୍ ଆପଣ ପ୍ଲେ କରିଥାନ୍ତି।
ଆଜ୍ଞା।
ଆପଣଙ୍କୁ ଭଲ ଲାଗେ, ନେଗେଟିଭ ୟା ପଜିଟିଭ?
ସବୁ ଚରିତ୍ର ମୋତେ ବହୁତ ଭଲ ଲାଗେ। ସତ କଥା ହେଲା, ପଜିଟିଭ କ୍ୟାରେକ୍ଟର ମୋତେ ଟିକେ ଇଜି ଲାଗେ ଦାନ୍ ନେଗେଟିଭ କ୍ୟାରେକ୍ଟର। ସୋ ଭଲ ଲାଗେ ସବୁ ଚରିତ୍ର।
ଅଦୃଶ୍ୟ ଫିଲ୍ମର ଦର୍ଶକମାନଙ୍କୁ କଣ ଦେଖାଯିବ ନାହିଁ, ବାରମ୍ବାର ଦର୍ଶକ ଦେଖିବେ?
ଅଦୃଶ୍ୟ ଫିଲ୍ମରେ ବହୁତ କିଛି ଅଦୃଶ୍ୟ ହେଇକି ଅଛି ଟିଲ୍ ଏଣ୍ଡ। ଏଣ୍ଡରେ ବହୁତ କିଛି ଦୃଶ୍ୟମାନ ହବ, ଯୋଉଟା କି ଟିକେ ଡିଫରେଣ୍ଟ ଲାଗିବ, ଟିକେ ହଟକେ ରହିବ। ସୋ ୟେସ୍, ଦର୍ଶକମାନେ ଦେଖିଲେ ଭଲ ପାଇବା ଦେବେ।
ଲିପ୍ସା ମ୍ୟାଡ଼ାମ ଫିଲ୍ମ ଅଦୃଶ୍ୟ ହୋଇଗଲେ?
ମୋ ଫିଲ୍ମରେ ଅଦୃଶ୍ୟ ହେଇଛି କି ନ ହେଇଛି, ସେଟା ଆପଣମାନେ ଦେଖିଲେ କହିବେ। ମୁଁ କିଛି ଡିଟେଲ କହିବିନି।
ଫିଲ୍ମର ଗୋଟେ କାହାଣୀ ବି ସାମ୍ନାକୁ ଆଣିବାକୁ ଚାହୁଁନାହାନ୍ତି ଆପଣ?
ନାଇଁ, ଯେମିତିକି ମୁଁ କହିଲି କି ଫିଲ୍ମରେ ଆତ୍ମାକୁ ନେଇକି ଆମ ଡିରେକ୍ଟର ସାର୍ ନିଜର ତାଙ୍କର ଷ୍ଟୋରି, ସିଏ ଗୋଟେ ତାଙ୍କର ଗୋଟେ ବିଲିଫ୍ ଅଛି, ଆତ୍ମାଟି ଗୋଟେ ମଣିଷଟେ ଚାଲିଗଲା ପରେ ତାର ଯୋଉ କଷ୍ଟଟା ସେ କେମିତି ସେଟାକୁ ଏକ୍ସପ୍ରେସ୍ କରିଛି, ସେଇ ଜିନିଷଟାକୁ ସାର୍ ଆଣିବାକୁ ଚେଷ୍ଟା କରିଛି ଆଉ ସେଇ କ୍ୟାରେକ୍ଟରଟି ମୁଁ ପ୍ଲେ କରିଛି।
ବିବାହ ପରେ ଲିପ୍ସା ମ୍ୟାଡ଼ାମ ବହୁତ ଚର୍ଚ୍ଚା, ଏ ଚର୍ଚ୍ଚା କେତେ ଦିନ ଚାଲିବ?
ଏ ଚର୍ଚ୍ଚା ମୁଁ ମରିବା ପରେ ମୋ ସାଙ୍ଗରେ ଯିବ। ସବୁବେଳେ ଚର୍ଚ୍ଚାରେ, ଗୋଟେ କଳାକାର ସବୁବେଳେ ଚାହେଁ ଚର୍ଚ୍ଚାରେ ରହିବା ପାଇଁ। ଆଉ ଆପଣମାନଙ୍କ ମାଧ୍ୟମରେ ଆମେ ଚର୍ଚ୍ଚାରେ ରହୁଛୁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଦେବି।
ଦୁବାଇ ଟ୍ରିପ୍ କେମିତି ଥିଲା?
ମୋର ସବୁ ଟ୍ରିପ୍ ବହୁତ ଭଲ ରହୁଛି। ଆଉ ଭଗବାନଙ୍କୁ ପ୍ଲିଜ୍ ମୋ ପାଇଁ ଡାକିବେ। ମୁଁ ଯେପର୍ଯ୍ୟନ୍ତ ବଞ୍ଚିକି ଅଛି, ସବୁବେଳେ ଭଲରେ ରହେ, ଖୁସିରେ ରହେ। ଆପଣମାନଙ୍କ ଆଶୀର୍ବାଦ ମୋତେ ବହୁତ ଜରୁରୀ। Thank you.